ଧାମ ପୁରୀ, ଯାହାକି ବିଗତ ଦିନରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ଶେଷକୁ ଶ୍ରୀହୀନ ଦେଖାଯାଉଛି ଶ୍ରୀକ୍ଷେତ୍ର ଧାମ। ପୁରୀ ବଡ଼ଦାଣ୍ଡକୁ ବିସ୍ତାରିତ କରିବା ପାଇଁ ପୁରୀରେ ଭଙ୍ଗାରୁଜା ଚାଲିଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ ପ୍ରାୟ 75 ଫୁଟ ପର୍ଯ୍ୟନ୍ତ ବେଆଇନ ଭାବେ ଜାଗାକୁ ମାଡ଼ି ବସିଥିବା ଦୋକାନ ବଜାର ଓ କିଛି ମଠକୁ ଭାଙ୍ଗି ଦିଆଯାଇଛି।
ଏ 5 ଏକର ପ୍ଲସ୍ ଅଛି, 70% ଭଙ୍ଗା ହେଇଛି ଆଉ 30% ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆଉ ମହାରାଜ ତ ସବୁ ଭିତରେ ଅଛନ୍ତି ଆଉ ତାଙ୍କ ସହିତ କ'ଣ ନେଗୋସିଏସନ୍ ଚାଲିଛି। ଆଗରେ ମଙ୍ଗୁ ମଠ ଅଛି, ସବୁ ଖାଲି ହେଇଗଲାଣି, ଭଙ୍ଗା ହେବ। 75 ମିଟର ତ 240 ଫୁଟ କହୁଛନ୍ତି। ଆଉ ମଠ ଥିଲା 5 ଏକର ପ୍ଲସ୍, ଏ ମଠଟା କେବଳ ଖାଲି ଏମାର ମଠଟା ଆଉ କ'ଣ।
ଆମେ ତ ହଇରାଣ ହେଉଛୁ। ତାପରେ ମୁଁ ଏତିକି ଚାହୁଁଛି, ଆମକୁ ଥଇଥାନ ଦେଇକିରି ଭଙ୍ଗାରୁଜା କଲେ ବହୁତ ଶାନ୍ତି ଲାଗନ୍ତା। ଥଇଥାନ ଆଜି ଥଇଥାନ ଅଛି, କାଲି ଆମେ ଦାଣ୍ଡକୁ ମଡ଼େଇ କରୁଛୁ, କାଲି ପୋଲିସ ଆମକୁ ବାଡ଼େଇବେ, ଆମେ ପୁଣି ପଛକୁ ଯାଇପାରିବୁନୁ। ତାପରେ ଗଲା ଆମ ପଛପଟେ ଦୋକାନ ଅଛି, ସେମାନେ ଆମକୁ କହିବେ ଏଠୁ ଉଠିଯା। ଆମେ ଚଳିବା ପାଇଁ ହଇରାଣ ହେବୁ, ଆମେ ଘର ଭଡ଼ା ଦେଇପାରୁନୁ, ଆମ ପିଲା ରୋଗିଣା ସ୍ତ୍ରୀକି ନେଇକି ସଂସାର କରୁଛୁ, କେମିତି ଆମେ କ'ଣ କରିବୁ ସେଇ କଥା। ହଁ, ବେଆଇନ ଭାବେ ଆମକୁ ତ ଥଇଥାନ କରିଛନ୍ତି ବେଆଇନ ଭାବେ, ଆମେ ସେଇ ବେଆଇନ ଭାବେ ରହିଛୁ। ଆଉ ଯଦି ବା କାଲି ବାଡ଼ିଆ ବାଡ଼ି କରନ୍ତି, ଆମେ କୁଆଡ଼େ କେମିତି ଯିବୁ ଆମେ ବି କଳନା କରିପାରୁନୁ।
ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 5 ଏକର ଜମିକୁ ବେଆଇନ ଭାବେ ମାଡ଼ି ବସିଥିବା ସମସ୍ତ ଦୋକାନ ବଜାର ଓ ମଠର ମହନ୍ତମାନଙ୍କୁ ସଚେତନ କରାଇବା ସହ ଯଥାଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ସୂଚନା ଦିଆଯାଇଛି।